ଯେଉଁଦିନ ଥିଲା ବାହାଘର, ସେଇଦିନ ହେଲା କନ୍ୟା ସହ ବଡ଼ ଦୁର୍ଘଟଣା। ମେଡିକାଲରେ ମୃତ୍ୟୁ ସହ ସଂଘର୍ଷ କରୁଥିଲେ କନ୍ୟା। କାନ୍ଦି କାନ୍ଦି ମଙ୍ଗଳସୂତ୍ର ଧରି ମେଡିକାଲରେ ପହଞ୍ଚିଲା ବର। ହଁ, ବାହାଘର ପାଇଁ ସଜ ହେବାକୁ ଯାଉଥିଲା କନ୍ୟା। କିଛି ସମୟ ପରେ ହୋଇଗଲା କନ୍ୟାର କାର ଦୁର୍ଘଟଣା। ଆଉ ଏ ଖବର ଶୁଣି ସହିପାରିଲେନି ବର। ମଙ୍ଗଳସୂତ୍ର ଧରି ହସ୍ପିଟାଲରେ ପହଞ୍ଚିଥିଲା ବର। ଆଉ ମେଡିକାଲ ବେଡ୍ରେ କନ୍ୟା ମଥାରେ ସିନ୍ଦୁର ଦେଇଦେଲା ବର। ଏ ଦୃଶ୍ୟ ଦେଖି ଡାକ୍ତର, ନର୍ସ ହୋଇଗଲେ ସମସ୍ତେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଯେ ପ୍ରକୃତରେ ଭଲ ପାଇଥାଏ, ସେ ସମସ୍ତ ପରିସ୍ଥିତିରେ ଏହାକୁ ବଜାୟ ରଖିବା ପାଇଁ ଚାହିଁଥାଏ। ଏଭଳି ଏକ ଘଟଣା କେରଳରେ ଘଟିଛି, ଯାହାକି ପ୍ରକୃତ ପ୍ରେମର ପରିଭାଷାକୁ ବୁଝାଉଛି। ଏଠାରେ ବାହାଘର ଦିନ କନ୍ୟା ଦୁର୍ଘଟଣାର ଶିକାର ହୋଇଥିଲେ। ମେରୁଦଣ୍ଡ ଆଘାତପ୍ରାପ୍ତ ହୋଇଥିବାରୁ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତେବେ ବର ଘର ପକ୍ଷରୁ ଏ ବିବାହ ଘୁଞ୍ଚାଇବା ପାଇଁ ମନା କରାଯାଇଥିଲା। ଶୁଭ ମୁହୂର୍ତ୍ତରେ ବିବାହ କରିବା ପାଇଁ ସେମାନେ ଡାକ୍ତରଖାନା ଯାଇଥିଲେ। ଡାକ୍ତରଖାନାର ଏମର୍ଜେନ୍ସି ୱାର୍ଡରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଥିଲା। ରିପୋର୍ଟ ଅନୁସାରେ କୋଚିର ଲେକ୍ସୋର ଡାକ୍ତରଖାନାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବ୍ରାଇଡାଲ ମେକଅପ୍ ପାଇଁ ଅବନୀ ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ସେରନ୍ ଓ ତାଙ୍କ ପରିବାର ଡାକ୍ତରଖାନା ଯାଇ ଏହି ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଅବନୀଙ୍କ ମେରୁହାଡ଼ ଅପରେସନ ଖୁବ୍ ଶୀଘ୍ର ହେବ। ଏହାପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ବୋଲି ଡାକ୍ତର କହିଛନ୍ତି। Bureau report, Biraja news.